ଆମରି କୋଶଲ ମାଟିର କଳାକାରମାନଙ୍କୁ ଦେଖବାର୍ ଲାଗି ଆମର କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ହରି ଶ୍ରୀ ହରି।
ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର,
ଆଚ୍ଛା।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମୋ ନମଃ। କାତ୍ୟାୟନୀ ଗୌରୀ ସୁତିକ୍ୟାಂ ବିନ୍ଦଗିରି ବସିନୀ ମର୍ଯାଦା ଉତ୍ପରକ୍ତ ଚଣ୍ଡୀ ଶାକମ୍ବରୀ ଶତଦଳ ନୟନୀ ନାୟକା କୁଞ୍ଜକକ୍ଷଂ ବାହାର ମାଧୁରୀ ଯାମିନୀ ଗଜଗାମିନୀ ଛଟ ଛଟା ମୟୂର ଚନ୍ଦ୍ରିକା ଶିକାମୁଖମା ସିଂହ ବାହିନୀ ଗୋ।
ଆଚ୍ଛା।
ତବ ପଦಂ ଭୁଜ ସତତಂ ଭଜେହಂ ଭଜେ। ମାମୁଁ ପିଲା ଗୋ ମହାପ୍ରଭୁ ଡାକୁଥିବେ କିନେ ବୋଲୁଛେ।
ମାଫର ଫିକି ହେବେ ବୋଲଛେ ମୋର ଭାଞ୍ଜି।
ମହାପୁରୁ ପୁରା ଫିକି ହେବେ। ଫିକି ହେଲେ ଗୁଡ଼ ହାତ ନାଇଁ ଭାଙ୍ଗି ଯାଏ। ଦେଖମା ତାହେଲେ ନାଇଁ କା ସତ ଶୁଣବି ବୋଇଲେ ଇମା ଘିତାରି ନାରୀ ନା ହେତାରି ନା।
ହଏ
ତାରି ନାରୀ ନା ତାରି ନାରୀ ନା ତାରି ନା ନା ତାରି ନାରୀ ନା। ତାରି ନାରୀ ନାରୀ ତାରି ନା ତାରି ନାରୀ ନାରୀ ତାରି ନା ତାରି ନାରୀ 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 ତାରି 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 ନା। ଇମାଗେ ତାରି ନାରୀ ନା ତାରି ନାରୀ ନା ତାରି ନା ନା ତାରି ନା ନା ତାରି ନା ନା ମା। ମାତ ଆର୍ଯ୍ୟବର୍ତ୍ତେ ଉଡ଼ବାନା କର କରୁଣା। ମାଗୋ ସୃଷ୍ଟି ଆଦ୍ୟରୁ ମାତାର ସମ୍ଭୂତ। আর ଶୂନ୍ୟ ଶୂନ୍ୟ ମଖା ଶୂନ୍ୟ ବାସ ଶୂନ୍ୟ ବାସ ଶୂନ୍ୟ ବାସ। ବିକଟାଳ ରୂପ ତୁ ଭୟଙ୍କରୀ, ବିକଟାଳ ରୂପ ତୁ ଭୟଙ୍କରୀ, ସୃଷ୍ଟିକାରିଣୀ ତୁ ପ୍ରଳୟଙ୍କରୀ ମା ଦିବ୍ୟ ରୂପା ଯୋଗ ମାୟା। ମାଗୋ ସୁନେତ୍ରୀ ଅପର୍ଣ୍ଣା ଦେବୀ ଅନ୍ନପୂର୍ଣ୍ଣା ଭଗବତୀ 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 ଗୋ ମା। ଓ ବେହୁଡ଼ା ତୋର ବିଜୟ ବାନା ଭଗବତୀ ଗୋ।
ପ୍ରାଣ ତମ ପ୍ରାଣ ତମ ପ୍ରାଣ। ଆର୍ ଭୃଭଙ୍ଗେ ଭୃଭାର ନାସି ଜନନୀ, ଭୃଭଙ୍ଗେ ଭୃଭାର ନାସି ଜନନୀ, ଭାବିନି ଭାବିନି ତ ନାମ ପୁଣିମା ଭବେ ଭୟନ୍ତି ଯେ ପ୍ରାଣୀ। ମା ଭଗଙ୍ଗଳ ଭବ ଦୁଃଖୀ କର ଭଗବତୀ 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 ଗୋ ମୋର ମା। ମା ଗୋ ଭାବେ କରୁଛି ବିନତି ଭଗବତୀ ଗୋ। ଆର୍ ତୁ କରେ କରୁଣା ମା ମୋର କିଛି ନାଇଁ ଗୁଣା। ଆର୍ ତୁ କଲେ କରୁଣା ମା ମୋର କିଛି ନାଇଁ ଗୁଣା। ମହାଦେବ ବାବା ହେ, ମା କାଳିକା ମୋର ମାଗୋ, ହେମନ୍ତ ନୃତ୍ୟ କରି ସଭା।
ପଶିଛେ ଚଲେ ହେଲାନ ବାବାର ସାଙ୍ଗେ ଯେତେ ବେଲୁ ଆନିନ ହେତେ ବେଲୁ ଚିନ୍ତା ପଶିଛେ।
କେତେବେଳେ ଯେ କେନ୍ତା ଲାଗୁছিল ଅନି
ଆଉ ଦାଉ ଡହ ବି କଲା ଯାଉଛେ ଲୋ ବହୁ। ଦେଖୁନୁ ଗୋ ନାନୀ।
ନନୀର ହେଲେ ଗୋଟେ କଥା ଲେବନି।
କା କଥା ଲୋ ବହୁ?
କାଣା ଜାଣିଛ? କହିମି ତ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ତ୍ୱ ସେବା ସର୍ବଶ୍ରେଷ୍ଠା ସର୍ବଶାସ୍ତ୍ରେ ଶିଖିୟତି।
ଆଚ୍ଛା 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 ଆଚ୍ଛା। ହଁ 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 ମା, ସତେ କେ?
ହଁ, ଆମର ଜନନୀ ଏବଂ ଜନ୍ମଭୂମି ସନ୍ତୁଷ୍ଟ ହୋଇଥିବା ଦ୍ୱାରା ସର୍ବଦେବାଦେବୀ ଶାନ୍ତି ହୋଇଥାନ୍ତି।
ହଁ, ଖାଲି ମୁଇଁ ଅଶାନ୍ତି ହେସି ରହି ଖିଆ ଠିକ ବେଲକେ କରିଦଉଛେ।
ତତେ ଶାନ୍ତି କରବା ଲାଗି ଏଡ଼କି ଏଡ଼କି ଲୋକ ଆସିଛ।
ଆର୍ ବି କହସନ୍ ମନ ଜାନସି ପାପ ଆର୍ ମା ସିନା ଜାନବା ବାପ ନାଇଁ କାଁ।
ହଁ,
ସେଥିଲାଗି କଥାରେ ଅଛି କାଣା ଲେବନି ଜାଣିଛ?
କାଣା?
କହମି ତ। ସେଥିଲାଗି କଥାରେ ଅଛି ମାର ମମତା ପଣତ ଛାଇ।
ଆଉ ସୁଖ ଦୁଃଖ ଦୁନିଆର ଆସରା ଯାଇ ନାଇଁ ନାଇଁ ଗୋ ନାଇଁ ନାଇଁ, ହଁ ହଁ ଗୋ ହଁ, ପେ ପେ ଗୋ ମେ ମେ।
କାଉ କାଉ ରେ କାଉ କାଉ, କୁଲି କୁଲି ରେ କୁଲି କୁଲି, ଆମ ଲିଲି ପଡୁଛି ପଡୁ।
ହେନ୍ତା ନାଇଁ ସେ। ସେଥିଲାଗି ସେଇ ମା ସିନା ପୁତ୍ରର ବେଦନା ବୁଝି ପାରସି। ସେଥିଲାଗି ସେ ମା ଜଗତଜନନୀ ମା ମହିଷାମର୍ଦିନୀ ମାଙ୍କୁ ଟିକେ ଡାକମା ଶୁଣିକି ନାଇଁ ବୋଲୁଛେ।
ସତେ ଶୁଣିବାର ଫିକି ହେବେ ମୋର ବେଲକେ ଝୁମ ଝାମ କରି ଗଲେ ହେଲେ ତମର ବେଲକେ ଦଲମ ଦଲମ କରି ଖପ କରି ଫିକି ହେବେ।
ଡାକମା ତାହେଲେ ନାଇଁ କାଁ? ସତେ ଡାକମା। ଆର୍ ମା ଗୋ ମା, ଡାକୁଛେ ମୁଇଁ ନା ଶୁଣୁଛୁ କା?
ତାର କି ଦା ଦାକରି ଦାକରେ କି ତାର ଖୁଲ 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 ଖୁଲା ୟା ବୁଆ ଗୋ ୟା ମା ଗୋ। ରଇ ଖାସି କେ ବେଲକେ ହେ କରିଦଉଛେ।
ହେ ମୁଇଁ ଡାକୁଛେ ଗୋ ତତେ, ତୁଇ ନାଇଁ ଶୁଣୁଛୁ ସତେ, ଆର୍ ମୋর ବେଲେ ତୁଇ ଭରି ଗଲୁ କା?
ଦାଦା
ଏ ମା କେନ ଗଛୁଆ?
ଆଗୋ ଆଗୋ ଚାଲିଆ ଭୋଟ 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 ଭୋଟ।
ତମୋ
ଆର୍ ମା ଗୋ ତୁଇ ଲୁକି ଦେଲୁ କା?
ଜାତି ଟାଟା ନେତି ପୁତା ଜାତି ଟାଟା ବୋଲছে କିନ୍ଦରେ କିନ୍ଦରେ ନେତି ପୁତା ବୋଲ।
ନେଇ ଥିତି।
হ্যাঁ।
হ্যাঁ, আমার ନାୟକ ସରପଞ୍ଚ ଦେଖୁଛୁ। ହେ ନାୟକ ସରପଞ୍ଚ ଲାଗି ଯିମି ଟାଟା।
ନାଇଁ ଗୋ ମାମୁଁ, ହେ ଟାଟା କେ ବୋଲେ ଆମ ନନୀ ଡରସନ୍।
ହଁ,
ଟାଟା କେ ଗଲେ ଟ୍ରେନରେ ଯିବାର ପଡବା, ହାତିଲେ ଟ୍ରେନ କେ ଡରସନ୍।
ସେ କାଣାକେ ଡରୁଛେ?
ଏ ମାମୁ ଗା, ହେ ଲମ୍ହାଟାକେ ଦେଖିଲେ ମତେ ବଡ଼ା ଡର ଲାଗ୍ସି।
ଆଇ ଏ ଲମ୍ବାଟାକେ ଦେଖିକି ଡରୁଛୁ?
ହଁ ଗୋ ମାମୁ।
କିଛି ନାଇଁ, କିଛି ନାଇଁ।
ସତେ ଗୋ ମାମୁ, 30 40ଟା ବଗି ଥିସି ଗୋ ପିଲା।
ହଁ ହଁ,
ଆଲମାଲ ଯଦି କେନ ଗୋଟେ ବଗି ଛିଡି ଗଲା ପରେ ରହିଲି କାନ ହଟା ଅଧା ବାଟେ ନା ଗୋ ନାନୀ।
ନାଇଁ କା, ସେଥିଲାଗି ସେଇ ମାଙ୍କୁ ଡାକମା। ମାମୁଁ ଗୋ, ଡାକମା ତାହେଲେ ଗୋ ପିଲା। ଏ ମା କେନ ଗଛୁଆ, ଆରେ ମା ଗୋ, ତୁଇ ଲୁକି ଦେଲୁ କା? ମୁଇଁ ଡାକୁଛେ ଗୋ ତତେ, ତୁଇ ନା ଶୁଣୁଛୁ ସତେ। ମୁଇଁ ଡାକୁଛେ ଗୋ ତତେ, ତୁଇ ନା ଶୁଣୁଛୁ ସତେ। ଆର୍ ମୋর ବେଲେ ତୁଇ ଭରି ଗଲୁ କା? ଏ ମା କେନ ଗଛୁଆ, ଆରେ ମା ଗୋ, ତୁଇ ଲୁକି ଦେଲୁ କା? ଏ ମା କେନ ଗଛୁଆ, ଆରେ ମା ଗୋ, ତୁଇ ଲୁକି ଦେ ଲୁକା। ହେଲେ ଗୋଟେ କଥା, ସେ ମାଙ୍କର ଶ୍ରଦ୍ଧା ଯେମିତି, ତାଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାର ଯେମିତି, ତାଙ୍କର ଆଶୀର୍ବାଦ ଯେମିତି ଅଛି, ମୁଇଁ କହୁଛେ। ଆର୍ କେତେ ଦୂର ଗାସିଛେ ମୁଇଁ ମା ଗୋ, ଆର୍ ତୋର ଗୁଡିକେ ଜାଗର ମୁଇଁ ଜାଲି। ତୋର ଛୁଆ ବଲି ଭାବିଥିବୁ ମତେ ଗୋ ମା, ନାଇଁ ଦେବୁ ତୁଇ ଗୋ ପାଶିରି। ଆର୍ କେତେ ଦୂର ଗାସିଛେ ମୁଇଁ ମା ଗୋ, ଆର୍ ତୋର ଗୁଡିକେ ଜାଗର ମୁଇଁ ଜାଲି। ତୋର ଛୁଆ ବଲି ଭାବିଥିବୁ ମତେ ଗୋ ମା, ନାଇଁ ଦେବୁ ତୁଇ ଗୋ ପାଶିରି। ମୁଇଁ ଡାକୁଛେ ଗୋ ତତେ, ତୁଇ ନା ଶୁଣୁଛୁ ସତେ। ମୁଇଁ ଡାକୁଛେ ଗୋ ତତେ, ତୁଇ ନା ଶୁଣୁଛୁ ସତେ। ଆର୍ ମତେ ତୁଇ ମୁଠି ଦେଲୁ କା? ସେଥିଲାଗି ମୁଇଁ ଡାକୁଛେ ଗୋ ତତେ, ତୁଇ ନାଇଁ ଶୁଣୁଛୁ ସତେ। ଆର୍ ମତେ ତୁଇ ମୁଠି ଦେଲୁ କା ମୋର ମା? ମାମୁଁ ଗୋ, ଏ ମା କେନ ଗଛୁଆ, ଆରେ ମା ଗୋ, ତୁଇ ଲୁକି ଦେଲୁ କା? ଏ ମା କେନ ଗଛୁଆ, ଆରେ ମା ଗୋ, ତୁଇ ଲୁକି ଦେଲୁ କା?
ନନୀର ଏ ନନୀ ଆର୍ କେନ୍ତା ଡାକଲେ ଶୁନବି ଯେ ମାମୁ ଘର ଗୁଡ଼ି ପତ୍ର ନାଇଁ ଯେ।
ସତା କେ ନାଗା ମାମୁ ଗୋ।
ହଁ।
ଆରେ କେନ୍ତା ଶୁଣବେ ଗୋ?
କେନ୍ତା କରି ବୋଲଛ?
ହାୟ।
ଟିକେ ଭାବ ଭକ୍ତି ମନ ଧ୍ୟାନ ରସେଇ ବସେଇ ଆର୍ ଫସେଇ ଟିକେ ଡାକବ ବଜ।
ନା ହେନ୍ତା ଶୁଣବେ।
ହଁ।
ତମେ ହେତା ବୋଲଛ ଗୋ।
ହେନ୍ତା ଖାଲି ବୋଲ ଦେବୁଛ।
ନନୀଲ କାଁ ବୋଇଲେ ସତ ଶୁନବି ବୋଇଲେ ତ?
ହଁ। ହ୍ୟାଲୋ, ଟିକେ ଭାବ ଭକ୍ତି ରସେଇ ବସେଇ ଫସେଇ କରି ବେଟା ଶୁଣିବା ଲାଗୁଛି ନା ଗୋ?
ଡାକମା ତାହେଲେ ନାଇଁ କାଁ? ହେନ୍ତା କାଁ ସତେ ଡାକମା ଶୁନବି ତ? ସତେ ସେଇ ମା କେନ୍ତା ନାଇଁ ଶୁନବାର ବୋଲେ ଇହାଦେ ଡାକମା ଭାବ ଭକ୍ତି ସ୍ନେହ ଶ୍ରଦ୍ଧା ଦେଇ କରିବି ଆର୍ ଟିକେ ଡାକଲେ ଶୁନବି ତ? ତେଲ ନାଇଁ ନ କେତେ ଠକୁରୁଟା ଯେ ନାଇଁ କହନ।
ଇଥର ତାକର ଡିବରି ଜାଲି ଜାଲି ସାରିଦେଲେ ପରେ।
ହେନ୍ତା କାଁ ହେଲେ ମାମୁ ଗୋ, ମୁଇଁ କାଁ ତମକୁ କହୁଛେ ଜାଣିଛ, ଭାଞ୍ଜି ବାଥିର ବୋଲିକରି ଟିକେ ବି ତମକୁ ଦିହ ଦୟା ନାଇଁ ନ କାଁ ଗୋ?
ଟିକେ ହେଲେ ଦୟା ଥିତା।
ହେନ୍ତା କାଁ? ଆରେ ହେଇଛେ ଅନ୍ଧାର ଲାଗୁଛେ ଡର, ଗଲା ବେଲେ ମତେ ହେବାଉଚୁର।
ସତେ।
ହେ ମାମୁ ଗୋ ମୋର, ଆର୍ କେନ୍ତା କରି ଆମେ ଏକେଲା ଯିମୁ ଏ ମୋର ମାମୁ ଗୋ। ଆର୍ ନେଇ ଛାଡ଼ ଗୋ ଖୁଣେ ଦୂର। ଆର୍ ହେଇଛେ ଅନ୍ଧାର ଲାଗୁଛେ ଡର, ଆର୍ ଗଲା ବେଲେ ମତେ ହେବାଉଚୁର। ଆର୍ ହେଇଛେ ଅନ୍ଧାର ଲାଗୁଛେ ଡର, ଗଲା ବେଲେ ମତେ ହେବାଉଚୁର ଏ ମାମୁ ଗୋ ମୋର। ଆର୍ କେନ୍ତା କରି ଆମେ ଏକେଲା ଯିମୁନି ଛାଡ଼ ଗୋ ଖଣେ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁନି ଛାଡ଼ ଗୋ ଖଣେ ଦୂର। ତୋର ପାହାତଲେ ମୁଡ଼ିଆ ମାରୁଛେ, ତୋର ପାହାତଲେ ମୁଡ଼ିଆ ମାରୁଛେ, ହେଉଇ କରୁଛେ ଲୋକେ ଯୁଗାର। ଆର୍ କେନ୍ତା କରି ଆମେ ଏକେଲା ଯିମୁନି ଛାଡ଼ ଗୋ ଖଣେ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁନି ଛାଡ଼ ଗୋ ଖଣେ ଦୂର।
କରିଛନ୍, 100 ଟଙ୍କା ପୁରସ୍କୃତ କରିଛନ୍, ଯିଏକି ଆମର ସେଇ ଆମର ଆଜ୍ଞା ଆସି ସେ ଆମର ସୁରେନ୍ଦ୍ର ବାରିକ କିମ୍ବା ତାଙ୍କର ପୁତ୍ରଙ୍କର ନାମ ହଉଛି କ୍ରିସ୍। ତାଙ୍କୁ ସେଇ ଭଗବାନ ଧନଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ କୁମାର। ତାଙ୍କର ସପରିବାର ଖୁସିରେ ରହିଥାନ୍ ବୋଲ ଆନନ୍ଦ କୁମାର। ସେଇ ମା ଜଗତଜନନୀ ମହିଷାମର୍ଦିନୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ ବୋଲ ଆନନ୍ଦ କୁମାର। ନନିଲ ଆଉ ଗୋଟେ ହଉଛନ୍ ସେ ଆମର ପ୍ରତାପ, ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହଉ ବୋଲ ଆନନ୍ଦ କୁମାର। ସେଇ ଭଗବାନଙ୍କର ସଦା ସର୍ବଦା ଆଶୀର୍ବାଦ ତାଙ୍କର ମୁଣ୍ଡ ଉପରେ ଲାଗିଥାଉ ବୋଲ ଆନନ୍ଦ କୁମାର।
ଆଚ୍ଛା ଆଚ୍ଛା, ହରି ବୋଲ।
ହେଲେ ମାମୁଁ ଗୋ ନାଇଁ କହତି କାଁ ହେଲା କହୁଛି ଜାଣିଛ? ଆମର ନନୀ କେଇଥର ସୁଲ ଯାଇକରି 17 ହଉଛେ, ବଡ଼ା ଡର ଲାଗୁଛି।
ହଁ ଗୋ ମାମୁଁ, ସୁଲ ପୁରିକିରି 13 ଫିନ୍ ହେବା।
ସୁଲ ପୁରିକି 13 ହଉଛେ?
ହଁ।
ଓହୋ, ନାଇଁ ବୁଝିଲ?
ହଁ।
ସୁଲ ପୁରିକି 13 ଦିନ ହଉଛେ ବୋଲছে।
ହେନ୍ତା କେଁ ହେଥିଲା ମୁଇଁ ତମକୁ କହୁଛେ, ଆର୍ ସୁଲ ଯାଇ କରି 17 ଗେଲାନ କେନ୍ତା ତୁଇ ନାଇଁ ଜାନୁ। କି ଗାଁର ପିରେ ବଢ଼େ ଉତ୍ପତ୍ତିଆ ଉଠେଇ ନେବେ ଗଇନୁ। ଆର୍ ସୁଲ ଯାଇ କରି 17 ଗେଲାନ କେନ୍ତା ତୁଇ ନାଇଁ ଜାନୁ। କି ଗାଁର ପିରେ ମା ବଢ଼େ ଉତ୍ପତ୍ତିଆ ଉଠେଇ ନେବେ ଗଇନୁ। ତୋର ପାହାତଲ ମୁଡ଼ିଆ ମାରୁଛେ, ତୋର ପାହାତଲ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ ଲୋକେ ଯୋଗାଡ଼। আর କେନ୍ତା କରି ଆମେ ଏକେଲା ଜୀବନେ ଛାଡ଼ ଗୋ ଖଡ଼େ ଦୂର। আর କେନ୍ତା କରି ଆମେ ଏକେଲା ଜୀବନେ ଛାଡ଼ ଗୋ ଖଡ଼େ ଦୂର। ମୋର ପିଲା ଗୋ କେନ୍ତା କରି ଆମେ ଏକେଲା ଜୀବନେ ଛାଡ଼ ଗୋ ଖଡ଼େ ଦୂର।
ମୋର ହିରୋ କେ ଦେଖ, ସଲମାନ ଖାନ ଲେଖାନ ବଡି ଦେଖେଇକିରି ବସିଛେ।
ନାଇଁ ଜହାଡ଼େ ଇଆଡ଼େ ଆସ। ହେଲେ ଆର୍ ଗୋଟେ କଥା କୁ ପିଲା, ଆର୍ ଫୁଲ ଫୁଟିଥିଲା ଭମର ମାନେ ଗୁତି ତନ ଚାବୁଗା। ସକାଳ ପାଗୁନ ପାଗୁନ ଚୁମିନେ ବେ ମୋହ କେଗନା କି ଆମର ସାହା। ଫୁଲ ଫୁଟିଥିଲା ଭମର ମାନେ ଗୁତି ତନ ଚାବୁଗା। ସକାଳ ପାଗୁନ ନନି ଲୋ, ଏ ନନି, ନେଇ ଛାଡ଼ବେ କି ନାଇଁ ପଚର ନାଇଁ ଯିମା ଆମ ଘରକୁ।
ମାମୁଁ ଗୋ, ସମିଆ ବି ଗଲାନ ଗୋ ପିଲା।